ପୁରୁଣା ହିସାବ କିତାବ କରିବାକୁ ଇସ୍ରାଏଲ ସହିତ ମଇଦାନକୁ ଓହ୍ଲାଇବ କି ଆମେରିକା? ଇରାନ ସହ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଉତ୍ତେଜନା ନିଜର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଉଭୟ ଦେଶ ପରସ୍ପର ଉପରେ ମିସାଇଲ ବର୍ଷଣ କରୁଛନ୍ତି। ଏହାଦ୍ୱାରା ଇରାନ ଓ ଇସ୍ରାଏଲ ଉଭୟଙ୍କର ବହୁ କ୍ଷତି ହୋଇଛି। ଇସ୍ରାଏଲ ଇରାନୀ ସେନାର ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରିଛି। ଏହା ମଧ୍ୟରେ ଇରାନ ଖାଡ଼ି ଦେଶମାନଙ୍କ ମଧ୍ୟରେ ସଂକେତ ଦେଇଛି ଯେ ସେ ତୁରନ୍ତ ପରମାଣୁ ପ୍ରସଙ୍ଗ ଆଲୋଚନା କରିବାକୁ ଏବଂ ଉତ୍ତେଜନା କମାଇବାକୁ ପ୍ରସ୍ତୁତ। ତେବେ ଇରାନ ଏକ ସର୍ତ୍ତ ମଧ୍ୟ ରଖିଛି। ଇରାନ କହିଛି ଯେ ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ଭାବରେ ସାମିଲ ହେବ ନାହିଁ। ଏହା ମଧ୍ୟରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ G7 ବୈଠକକୁ ମଝିରେ ଛାଡ଼ି ଫେରିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ଓ ଇସ୍ରାଏଲ ଯୁଦ୍ଧ କାରଣରୁ ଫେରୁନାହାନ୍ତି। ସେ ଇରାନୀ ଲୋକମାନଙ୍କୁ ତେହେରାନ ଖାଲି କରିବାକୁ କହିଛନ୍ତି। ଟ୍ରମ୍ପଙ୍କ ଶେଷ ଚେଷ୍ଟା ହେଉଛି ଇରାନକୁ ପରମାଣୁ ଚୁକ୍ତି ପାଇଁ ରାଜି କରାଇବା। ଏଥିପାଇଁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଇରାନୀ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଶୀଘ୍ର ବୈଠକ ହୋଇପାରେ। ଏହା ସହିତ ଆମେରିକାର ଆହୁରି ଅଧିକ ଯୁଦ୍ଧ ଜାହାଜ ଉପସାଗର ଆଡ଼କୁ ଅଗ୍ରସର ହେଉଛି। ଏହା ଇରାନ ଉପରେ ଚାପ ସୃଷ୍ଟି କରିବା ପାଇଁ କରାଯାଉଥିବା ମନେ ହେଉଛି। ବାସ୍ତବରେ ଇସ୍ରାଏଲ କିଛି ଦିନ ଧରି ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବୋମା ଓ ମିସାଇଲ ପକାଉଛି, କିନ୍ତୁ ଏହାଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। ଇସ୍ରାଏଲ ଦାବି କରୁଛି ଯେ ଇରାନ ପରମାଣୁ ବୋମା ତିଆରିରୁ ମାତ୍ର ଗୋଟିଏ ପାଦ ଦୂରରେ ଅଛି। ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର, ଯାହାକୁ ଧ୍ୱଂସ କରିବା ପାଇଁ ବଙ୍କର ବଷ୍ଟର ବୋମା ଆବଶ୍ୟକ। ଏହି କେନ୍ଦ୍ରଟି ଇରାନ ପାହାଡ଼ ତଳେ ଅନେକ ଫୁଟ ଗଭୀରରେ ନିର୍ମାଣ କରିଛି, ଯାହା କୌଣସି ଆକ୍ରମଣରୁ ରକ୍ଷା ପାଇବ। ଏହାକୁ ଧ୍ୱଂସ କରିବା କ୍ଷମତା କେବଳ ଆମେରିକା ପାଖରେ ଅଛି, ଯାହା ନିଜର ପରମାଣୁ ବୋମା ବର୍ଷୀ ବିମାନ ସାହାଯ୍ୟରେ ବଙ୍କର ବଷ୍ଟର ବୋମା ପକାଇପାରେ। ତେଣୁ ଇରାନ କହୁଛି ଯେ ଆମେରିକା ଏହି ଯୁଦ୍ଧରୁ ଦୂରରେ ରହୁ। ଉପସାଗରରେ ଆମେରିକୀୟ ପରମାଣୁ ଯୁଦ୍ଧପୋତ। ଇରାନୀ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣ ବନ୍ଦ ନ କରେ, ସେମାନେ ମଧ୍ୟ ମିସାଇଲ ଆକ୍ରମଣ କରିବେ। ସେ କହିଛନ୍ତି, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯୁଦ୍ଧବିରତି କରାଯିବା ଆବଶ୍ୟକ। ଏହାରି ମଧ୍ୟରେ ଆମେରିକାର ପରମାଣୁ ବିମାନବାହୀ ଜାହାଜ USS ଦକ୍ଷିଣ ପୂର୍ବ ଏସିଆରୁ ଉପସାଗରୀୟ ରାଷ୍ଟ୍ର ଆଡ଼କୁ ଅଗ୍ରସର ହେଉଛି। ପେଣ୍ଟାଗନ ଘୋଷଣା କରିଛି ଯେ ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେ ଅତିରିକ୍ତ ଯୁଦ୍ଧ ଜାହାଜ ପଠାଉଛନ୍ତି। ଏହି ବିମାନବାହୀ ଜାହାଜ ମାଲାକା ଷ୍ଟ୍ରେଟ୍ ରାସ୍ତାରେ ଭାରତ ମହାସାଗରରେ ପ୍ରବେଶ କରିଛି। ଏହା ବର୍ତ୍ତମାନ ପାରସ୍ୟ ଉପସାଗର ଆଡ଼କୁ ଅଗ୍ରସର ହେଉଛି। ଏହା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜମାନଙ୍କ ମଧ୍ୟରୁ ଗୋଟିଏ। ଆମେରିକା ସ୍ପଷ୍ଟ କରିଛି ଯେ ଏହି ମୁତୟନ ରକ୍ଷାତ୍ମକ ଅଟେ। ଏହି ବିମାନବାହୀ ଜାହାଜରେ 5000 ସୈନିକ, 60 ଫାଇଟର ଜେଟ୍ ମୁତୟନ କରାଯାଇପାରେ। ଏହା ଭିତରେ ଇସ୍ରାଏଲ ଇରାନ ମଧ୍ୟରେ ସଂଘର୍ଷ ତୀବ୍ର ହେବା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ G7 ଶିଖର ସମ୍ମିଳନୀରୁ ଗୋଟିଏ ଦିନ ପୂର୍ବରୁ ବିଦାୟ ନେଉଛନ୍ତି। ଟ୍ରମ୍ପ ସୋମବାର କହିଛନ୍ତି ଯେ ସମସ୍ତେ ତୁରନ୍ତ ତେହେରାନ ଖାଲି କରିଦିଅନ୍ତୁ। ବିଶ୍ୱର ନେତାମାନେ ବିଶ୍ୱବ୍ୟାପୀ ବିଭିନ୍ନ କ୍ଷେତ୍ରରେ ଚାଲିଥିବା ଉତ୍ତେଜନା କମାଇବା ପାଇଁ G7ରେ ଏକତ୍ରିତ ହୋଇଥିଲେ, କିନ୍ତୁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଟକ୍କର ହେତୁ ଏହା ବାଧାପ୍ରାପ୍ତ ହୋଇଛି। G7 ଏକ ବିବୃତ୍ତି ଜାରି କରି ଇସ୍ରାଏଲକୁ ସମର୍ଥନ କରିଛି। ଇସ୍ରାଏଲ 4 ଦିନ ପୂର୍ବେ ଇରାନ ବିରୁଦ୍ଧରେ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ଶିଖର ସମ୍ମିଳନୀରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଲଗାମ ଲଗାଇବାକୁ ପଡ଼ିବ, ନଚେତ୍ ବହୁତ ଡେରି ହୋଇଯିବ। ଟ୍ରମ୍ପ କହିଛନ୍ତି ଯେ ଇରାନୀ ନେତାମାନେ ଆଲୋଚନା କରିବାକୁ ଚାହୁଁଥାଇପାରନ୍ତି, କିନ୍ତୁ ସେମାନଙ୍କୁ ପରମାଣୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ଚୁକ୍ତି କରିବା ପାଇଁ 60 ଦିନ ସମୟ ଥିଲା ଏବଂ ଇସ୍ରାଏଲ ବିମାନ ଆକ୍ରମଣ ଆରମ୍ଭ ହେବା ପୂର୍ବରୁ ସେମାନେ ତାହା କରିବାରେ ବିଫଳ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ସେମାନଙ୍କୁ ଚୁକ୍ତି କରିବାକୁ ହେବ। ଏହା ପଚରାଯାଇଥିଲା ଯେ ଆମେରିକା ଏହି ସଂଘର୍ଷରେ ସାମରିକ ଭାବେ ସାମିଲ ହେବ କି ନାହିଁ, ତାହା ଉପରେ ଟ୍ରମ୍ପ କହିଛନ୍ତି, ମୁଁ ଏ ବିଷୟରେ କହିବାକୁ ଚାହୁଁନାହିଁ। ଏପର୍ଯ୍ୟନ୍ତ ଇସ୍ରାଏଲ ଇରାନର ପରମାଣୁ କାର୍ଯ୍ୟକ୍ରମ ସ୍ଥାନଗୁଡ଼ିକକୁ ନିଶାନା କରିଛି, କିନ୍ତୁ ଇରାନର ଫୋର୍ଡୋ ୟୁରେନିୟମ ସମୃଦ୍ଧିକରଣ କେନ୍ଦ୍ରକୁ ଧ୍ୱଂସ କରିପାରିନାହିଁ। ଏ ସ୍ଥାନଟି ଭୂମି ତଳେ ବେଶ୍ ଗଭୀରରେ ଅବସ୍ଥିତ ଏବଂ ଏହାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲକୁ 3000 ପାଉଣ୍ଡ ଓଜନର GBU-57 ମେସିଭ୍ ଆଡଭାନ୍ସ ପେନେଟ୍ରେଟର ବୋମା ଆବଶ୍ୟକ। ଇସ୍ରାଏଲ ପାଖରେ ଏ ସ୍ତରରେ ବୋମା ବର୍ଷୀ ବିମାନ ନାହିଁ। ଟ୍ରମ୍ପ ସୋମବାର ଦିନ ସାମାଜିକ ଗଣମାଧ୍ୟମରେ ଚେତାବନୀ ଦେଇ କହିଛନ୍ତି, ସମସ୍ତେ ତୁରନ୍ତ ତେହେରାନ ଖାଲି କରିଦିଅନ୍ତୁ। ଏହାର ତୁରନ୍ତ ପରେ ଟ୍ରମ୍ପ ଶିଖର ସମ୍ମିଳନୀ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛନ୍ତି।